ନମସ୍କାର, ଆପଣ ଦେଖୁଛନ୍ତି ପଞ୍ଚସଖା ନ୍ୟୁଜ୍ ଗୁରୁଣ୍ଡିଆରେ।
ଗୁରୁଣ୍ଡିଆ ବ୍ଲକରେ 5 ଦିନିଆ ଶିକ୍ଷକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଗୁରୁଣ୍ଡିଆ ବ୍ଲକ ଶିକ୍ଷା ବିଭାଗ ଆନୁକୂଲ୍ୟରେ ନୂଆ ଓଡ଼ିଶା ପାଠ୍ୟକ୍ରମ ରୂପରେଖ 2025 ଟୁ 2026 ଶୀର୍ଷକ ଏକ 5 ଦିନିଆ ବ୍ଲକସ୍ତରୀୟ ଶିକ୍ଷକ ପ୍ରଶିକ୍ଷଣ ଶିବିର ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଶିଶୁ ବାଟିକାଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରୁଥିବା ଶିକ୍ଷକମାନଙ୍କୁ ନୂତନ ପାଠ୍ୟକ୍ରମ ସହ ପରିଚିତ କରାଇବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା। ଶିବିରର ବିଶେଷତ୍ୱ ଅଂଶଗ୍ରହଣ। ଏହି ଶିବିରରେ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ପ୍ରାୟ 70 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ମୁଖ୍ୟ ପରିଚାଳନା ଗୁରୁଣ୍ଡିଆ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବାଇଧର ବାରିକ ସେମାନେ କଣ କହିଲେ, ଶୁଣନ୍ତୁ।
ଶିକ୍ଷକ ଶିକ୍ଷୟିତ୍ରୀ ମିଳିମିଶି କାମ କରୁଛୁ ବୋଲି ଇଏ କାମ କି ଟ୍ରେନିଂ ହଉ, ଯାହା ହଉ, ସବୁ ଆଡ଼ଭାନ୍ସ ଚାଲିଛି, ସବୁ ଠିକ୍ ଅଛି। ମୁଁ ଟିକେ ଖାଲି ପଦେ କହିବି, ଯେଉଁ କଥାଟା ମନକୁ ଆସିଥିବ। ଆପଣ ଯେଉଁ 5 ଦିନ ଟ୍ରେନିଂ ଆସିଛନ୍ତି, ତାଙ୍କର ମୁଁ ବହୁତ ଚେଷ୍ଟା କରିଥିଲି। ପାର୍ଟିସିପେଣ୍ଟ ମାନଙ୍କର ପଇସା ଥିଲା, ପର ଡେ 70 ରୁପି ଥିଲା, 5 ଦିନକୁ 350 ଟଙ୍କା ଦେବା କଥା। ଆଉ ମୁଁ ଫିଜିକାଲି ବି ମନି ଦେଇ
ସମଗ୍ର ପ୍ରଶିକ୍ଷଣ ଶିବିରକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ସମ୍ପଦ ବ୍ୟକ୍ତି ପ୍ରଶିକ୍ଷକ ଭାବେ ପ୍ରଦୀପ କୁମାର ପ୍ରଧାନ ଏବଂ କବିତା ପ୍ରଧାନ ଯୋଗଦେଇ ନୂତନ ଶିକ୍ଷାନୀତି ଓ ପାଠ୍ୟକ୍ରମ ସମ୍ପର୍କରେ ତାଲିମ ପ୍ରଦାନ କରିଥିଲେ। ପାଠ୍ୟକ୍ରମର ମୁଖ୍ୟ ବିଷୟବସ୍ତୁ ପ୍ରଶିକ୍ଷଣ କାଳରେ ଶିଶୁବାଟିକାର ଖେଳକୁଦ ଭିତ୍ତିକ ଶିକ୍ଷାଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମରେ ହୋଇଥିବା ପରିବର୍ତ୍ତନ ଏବଂ ଆଧୁନିକ ଶିକ୍ଷାଦାନ ଶୈଳୀ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଶିକ୍ଷକମାନେ କିପରି ଶ୍ରେଣୀଗୃହରେ ଛାତ୍ରଛାତ୍ରୀଙ୍କୁ ସହଜ ଓ ପ୍ରଭାବଶାଳୀ ଢଙ୍ଗରେ ଶିକ୍ଷାଦାନ କରିପାରିବେ, ସେ ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି ଶିବିର ଶିକ୍ଷକମାନଙ୍କ ମଧ୍ୟରେ ନୂତନ ଉତ୍ସାହ ଭରିବା ସହ ଆଗାମୀ ଶିକ୍ଷାବର୍ଷରେ ଶିକ୍ଷାଦାନ ପ୍ରକ୍ରିୟାକୁ ଅଧିକ ଉନ୍ନତ କରିବାରେ ସହାୟକ ହେବ ବୋଲି ବିଭାଗ ପକ୍ଷରୁ ଆଶା ପ୍ରକାଶ କରାଯାଇଛି।
ପଞ୍ଚସଖା ନ୍ୟୁଜ୍।